କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ କ'ଣ କହିବେ ଆପଣ?
ସର୍ବପ୍ରଥମେ ତ ମୁଁ ଆମର ଗରାମ ଠାକୁରଙ୍କୁ ଜୁହାର ଜଣେଇବି। ଆଜି ଆମର ଢୋଲକୁରେ କୁଡ଼ମୀ କଳା ସଂସ୍କୃତି ମହୋତ୍ସବ 2025 ଆୟୋଜନ ହେଇଛି, ଯେ କି ସାରା ଓଡ଼ିଶାରୁ ଏଠି କଳାକାରମାନେ ଆଜି ପୁରସ୍କୃତ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଏ ଯେଉଁ କୁଡ଼ମୀ କଳା ସଂସ୍କୃତିର ଯେଉଁ କମିଟି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ତାଙ୍କ ସଭାପତି, ତା ସହିତ ତାଙ୍କର ଯେତେ ସମସ୍ତ ମେମ୍ବର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେଉଁ କୁଡ଼ମୀ ସମାଜର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯେଉଁ ଆଗକୁ ନେଉଛନ୍ତି ଏବଂ ଆମର ଯେଉଁ ଧୀରେ ଧୀରେ ଲୋପ ପାଇଯାଉଥିଲା, ଯେଉଁ ଝୁମର କୁହନ୍ତୁ, ଆମର ଲୋକକଳା, ଲୋକଗୀତ, ଯେକୌଣସି ଲୋକ ସଂସ୍କୃତି, ସେସବୁ ଆମର ଲୋପ ପାଉଥିଲା, ସେଗୁଡ଼ାକ ଏଠି ଆଉ ଥରେ ତାର ପୁନର୍ଜୀବିତ ହେଇପାରିବ। ତେଣୁ ଏସବୁ ଏକ ଯିଏକି ନୂଆ ପ୍ରୟାସ, ତେଣୁ ବହୁତ ସୁନ୍ଦର। ଆଉ ଆମର ଦେଖି ଯେଉଁ ସଂସ୍କୃତି ଆମର ରହିଛି, ଯେ ପୂଜା ପାଠ, ଆମର ଗୀତ, ଝୁମର ଗୀତ ହଉ, ଆମର ଯେଉଁ ଜାବା ଗୀତ ହଉ, ଆମର ଟୁସୁ ଗୀତ ହଉ, ଆମର ଡେଙ୍ଗୁଆ ଗୀତ ହଉ, ସବୁ ପ୍ରକାର ଗୀତ ଅନଲାଇନରେ ଏମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ପ୍ରତିଯୋଗିତା ଏଠି ଭାଗ ନେଇଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ, ପ୍ରତ୍ୟେକ ବ୍ଲକରେ ଯେଉଁଠି, ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି କୁଡ଼ମୀ ଲୋକ ରୁହନ୍ତି, ଆମର କଳାକାରମାନେ ଭାଗ ନେଇକିନା ଏଠି ସମ୍ମାନିତ ହେଇଛନ୍ତି। ତେଣୁ ବହୁତ ସୁନ୍ଦର, ବହୁତ ବଢ଼ିଆ ପ୍ରୋଗ୍ରାମ। ତେଣୁ ଧନ୍ୟବାଦ ମୁଁ ସମସ୍ତଙ୍କୁ। ଆଉ ଏଠି ବହୁତ ଆମର ବୁଦ୍ଧିଜୀବୀ, ଗୁଣୀଜୀବୀ, ଆମ ସମାଜର ଯେଉଁମାନେ ଭାଗ ନାହିଁ, ସମାଜକୁ ଆଗକୁ ନେବା ପାଇଁ ଯେଉଁମାନଙ୍କର ପ୍ରୟାସ, ସେମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଥିଲା। ଗୋଟିଏ ମଞ୍ଚରେ ସମସ୍ତେ ଏକତ୍ରିତ ହେଇଥିଲେ। ତେଣୁ ସମସ୍ତଙ୍କୁ ଆଜି ଆମେ ପାଇକିନା ମଧ୍ୟ ବହୁତ ଆନନ୍ଦିତ। ବହୁତ ସୁନ୍ଦର ପ୍ରୟାସ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେ କି ଆମ ସଂସ୍କୃତି ବଞ୍ଚିବା ପାଇଁ ଯେଉଁ ଅଭିନବ ପ୍ରୟାସ, ତେଣୁ ଏ କମିଟିକୁ ବହୁତ ବହୁତ ଧନ୍ୟବାଦ। ଜୟ ଗରାମ, ଜୟ ଜଗନ୍ନାଥ।
ଆଜି ଏ ଧୁଡୁକୁ ଗ୍ରାମରେ ବହୁତ ହି ଧୁମଧାମରେ ପାଳନ ହଉଛି ଆମର କୁଡୁମି ସଂସ୍କୃତି ମହୋତ୍ସବ। ତ ବହୁତ ହି ବଢିଆ ଲାଗୁଛି। ମୁଁ ଆସିଛି ସୁକିନ୍ଦା ଯାଜପୁରରୁ। ଆମର କୁଡୁମିର କଳା ସଂସ୍କୃତି ଏବଂ ଆମର ସଂସ୍କୃତି ବଞ୍ଚେଇବା ପାଇଁ ଯୋଉ ଛୋଟ କିଛି ପ୍ରୟାସ ହେଇଛି, ଆଉ ବହୁତ ହି ଲୋକ ଆମର ଆସିଛନ୍ତି, ଆଉ ମତେ ମଧ୍ୟ ସମ୍ମାନିତ କରାହେଇଛି। ଆଉ ଆମର ଏଠି ପ୍ରତ୍ୟେକ ମହାନ୍ତ ଲୋକ ସବୁ ଗେଟ୍ ଟୁଗେଦର ହେଇଛି, ଆଉ ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଧନ୍ୟବାଦ।
ଜୟ ଗରାମ। କୁଡ଼ମୀ କଳା ସଂସ୍କୃତି ମହୋତ୍ସବ 2025 ପାଳିତ ହେଇ ଆସୁଛି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ। ସମସ୍ତେ ଏଠି ଆମେ ଏକାଠି ହେଇଛୁ। ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କ ସହିତ ଯୋଉ ଭାବର ଆଦାନ ପ୍ରଦାନ ଚାଲିଛି, ଯୋଉ ଭାଷାର ସଂସ୍କୃତିର ଆନ୍ଦୋଳନରେ ଯୋଉ ସମସ୍ତେ ସିପାହୀ ହେଇକି ବହୁତ କିଛି ଉପଦେଶ ଦେଉଛନ୍ତି ବଡ ଭାଇଙ୍କ ଆଡୁ, ଆଉ କେମିତି ଆମର ଶିକ୍ଷାର, ସ୍ୱାସ୍ଥ୍ୟର, କୃଷିର ଅଗ୍ରଗତି ହେଇପାରିବ ତା ପାଇଁ ଯୋଉ ପ୍ରୟାସ ଚାଲିଛି, ତ ନିହାତି ଆଗକୁ ଏଇ କୁଡ଼ମୀ ସଂସ୍କୃତି ଏଇ ଭିତରେ ସଫଳତା ପାଇପାରିବ। ଆଉ କୁଡ଼ମୀ ସଂସ୍କୃତି ଯଦି ଆଗକୁ ଗଲା, ଏ ଜାତିର ଉନ୍ନତି ହେବ, ଆଉ ଜାତିର ଉନ୍ନତି ହେଲେ ନିହାତି ଓଡ଼ିଶାର ଉନ୍ନତି ହେବ ଆଉ ଦେଶର ଉନ୍ନତି ହେବ।
Chandra Mahanta, MA Linguistics and Archaeology, University of Bombay ଆଉ ପଏଣ୍ଟମେଣ୍ଟ ରାଉରକେଲା। ମୁଁ ଓଡ଼ିଶାର ଏକମାତ୍ର ମୁଦ୍ରା ଶାସ୍ତ୍ରୀ।
କଣ କହିବେ, ଆଜି ଯୋଉ ଢୋଲପୁରରେ ପ୍ରୋଗ୍ରାମ ହଉଛି କୁଡୁମି ସମ୍ପ୍ରଦାୟର, କଣ ହଉଛି, ତାକୁ ନେଇ କଣ କହିବେ?
ଏଠି ଯୋଉ କଳା ସଂସ୍କୃତି ଅଛି, ମାନେ ଆଜି ଯୋଉ ପ୍ରୋଗ୍ରାମ ଅଛି, ତ ଏଇ ଯୋଉ ସଂସ୍କୃତି କଥା ଉଠୁଛି, କଳା ଆମର ଯୋଉ ସଂସ୍କୃତି କଥା ଉଠୁଛି, ସଂସ୍କୃତି, କଳା ସଂସ୍କୃତି ହଉଛି ପ୍ରତ୍ୟେକ ଜାତିର ଟ୍ରେଡମାର୍କ। ଆଉ ବର୍ଷ ବର୍ଷର, ହଜାର ହଜାର ବର୍ଷର ଏଇଟା ହଉଛି ନବିଶ, ମାନେ ଏକ୍ସପିରିଏନ୍ସ। ଆଉ ଯୋଉ ଜାତିର ଏଇ କଳା ସଂସ୍କୃତି ଯେତେ ଉନ୍ନତ, ସେଇ ଜାତି ସେତେ ଉନ୍ନତ ବୋଲି ପରିଗଣିତ ହୁଏ ଆଉ ମାର୍ଜିତ ବୋଲି ମାନେ ଗଣିତ ହୁଏ। ତ ଆଜି ଯୋଉ କଳା ସଂସ୍କୃତି ଏଠି ଆୟୋଜନ ହେଇଛି, ବାସ୍ତବରେ ଏହା ଏକ ଅପୂର୍ବ ଆଉ ଶିକ୍ଷଣୀୟ, ଆଉ ଏହାର ପ୍ରସାର ପ୍ରସାର ହେବା ଦରକାର। ଆଉ ଏହା ଦ୍ୱାରା ପ୍ରଚାର ହେଲେ ଆମର ଜାତି ନିଶ୍ଚୟ ମାର୍ଜିତ ହେବ। ଆଉ ମାର୍ଜିତ ହେବା ସହିତ ଆମର ସଂସ୍କୃତି ଯୋଉ ବଞ୍ଚି ରହିବ। ଆଉ ଆମେ ପୁନର୍ ଉତ୍ଥାନ ଆମର ଜାତି ହେବ ବୋଲି ମୁଁ ଆଶା କରୁଛି।